ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଭାଲିଆଡିହା ଗ୍ରାମବାସୀଙ୍କ ଦ୍ୱାରା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ସୌଭାଗ୍ୟ ଯୋଜନାରେ ସାମିଲ ପାଇଁ କରିଛନ୍ତି ଦାବି। ସୂଚନା ଅନୁଯାୟୀ, ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଭାଲିଆଡିହା ଗ୍ରାମ ପଞ୍ଚାୟତରେ ପାଖାପାଖି 600 ପରିବାର ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଓ ସୌଭାଗ୍ୟ ଯୋଜନାରୁ ବଞ୍ଚିତ ଅଛନ୍ତି। କାହାକୁ ନେଇ ଭାଲିଆଡିହା ଗ୍ରାମବାସୀ ଜିଲ୍ଲାପାଳଙ୍କଠାରେ ପୂର୍ବରୁ ଅଭିଯୋଗ କରିଆସୁଛନ୍ତି। ହେଲେ ସେଥିରେ କୌଣସି ସମାଧାନ ନ ହେବାରୁ ଆଜି ଶତାଧିକ ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ।
ମୋ ନାଁ ଜାହ୍ନବୀ ସୋଏ, ଭାଲିଆଡାଳ ଗ୍ରାମ ପଞ୍ଚାୟତର ସରପଞ୍ଚ। ଯେହେତୁ ଆଜି ଆମେ କଲେକ୍ଟର ଅଫିସକୁ ଆସିଛୁ, ଆମର ଗ୍ରାମ ପଞ୍ଚାୟତର ଲୋକମାନେ ଆସିଛନ୍ତି। ଆମର ଗ୍ରାମ ପଞ୍ଚାୟତରେ ଆମର 900 ପାଖାପାଖି ପରିବାର ଅଛି, କିନ୍ତୁ 600 ପରିବାରଙ୍କୁ ଇଲେକ୍ଟ୍ରିଫିକେସନ୍ ହେଇନାହିଁ କି ବିଦ୍ୟୁତ ସଂଯୋଗ ହେଇନାହିଁ। ତେଣୁ ଆମେ ଏଠାରେ ବହୁତ କଲେକ୍ଟରଙ୍କୁ ମଧ୍ୟ ଆମର ଗ୍ରିଭାନ୍ସରେ ଦେଇଛୁ, କିନ୍ତୁ କିଛି ସଫଳ ହେଇପାରିନାହିଁ। ତେଣୁ ଆମେ ଆଜି ଏଠାକୁ ଆସିଛୁ, ଆମର ଦୁଃଖକୁ ଜଣାଇବାକୁ ଆସିଛୁ କଲେକ୍ଟରଙ୍କୁ କି ଆମର ଏଇ ଗଣମାଧ୍ୟମରେ ଆମର ମୁଖ୍ୟମନ୍ତ୍ରୀଙ୍କୁ କି ପ୍ରଧାନମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛୁ, ଆମ ପଞ୍ଚାୟତର ଯେଉଁ 600 ପରିବାରଙ୍କୁ କେମିତି ଯେଉଁ ଆମର ପ୍ରଧାନମନ୍ତ୍ରୀଙ୍କର ଯୋଜନା ସୌଭାଗ୍ୟ ହର ଘର ଯୋଜନା ଫଳରେ ସମସ୍ତେ ଗରିବ ଲୋକଙ୍କୁ ବିଜୁଳି ଦିଆଯିବ, କିନ୍ତୁ ଏପର୍ଯ୍ୟନ୍ତ ଆମର ଗରିବ ଲୋକମାନଙ୍କୁ ଦେଇନାହାନ୍ତି କି ପାଇନାହାନ୍ତି, ଯାହାଫଳରେ ବହୁତ ଅସୁବିଧାରେ ହେଉଛନ୍ତି। ତେଣୁ ଆମକୁ ଜଲ୍ଦି ଜଣାଇ ଦେବାକୁ ଚାହୁଁଛୁ, ଜଲ୍ଦି ଆମକୁ ବିଦ୍ୟୁତ ସଂଯୋଗ କରାଯାଉ, ଯେମିତି ଆମର ସବୁ ସୁବିଧା ରହୁଛି। ସେଇଠି ସ୍କୁଲ ବି ଅଛି, ଅଙ୍ଗନବାଡ଼ି ଅଛି, ଯାହାଫଳରେ ପିଲାମାନେ ବହୁତ ଅସୁବିଧା ହେଉଛନ୍ତି। ତେଣୁ ଆଉ ଯେହେତୁ ଆମେ ଚାହୁଁଛୁ, ଏଇଟା ଯଦି ନହେବ ଆହୁରି ଆମେ ଏଠାରେ ଧାରଣା ଦେବୁ ଆହୁରି, ସେଥିପାଇଁ ଆମେ ସରକାରଙ୍କୁ ଜଣାଉଛୁ।
ଗାମାର ମିଲ ସିଂ ପାଇଁ ଆଜି ଠାକୁରମୁଣ୍ଡା ବ୍ଲକର ଭାଲିଆଡ଼ା ଗ୍ରାମ ପଞ୍ଚାୟତର ଏଠି ଶତାଧିକ ଜନସାଧାରଣ ଆସିଛନ୍ତି। ସେମାନଙ୍କର ଅଭିଯୋଗ ରହୁଛି ଯେ ତାଙ୍କ ଗ୍ରାମ ପଞ୍ଚାୟତରେ ପାଖାପାଖି 900 ପରିବାର ଅଛନ୍ତି, ସେଥିରୁ କେବଳ 300 ପରିବାରଙ୍କୁ ବିଦ୍ୟୁତ ସେବା ଯୋଗାଇ ଦିଆଯାଇଛି। ଆଉ ବାକି ଯେଉଁ 600 700 ପାଖାପାଖି ପରିବାର ଅଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସେବା ଯୋଗାଇ ଦିଆଯାଇପାରି ନାହିଁ। କେନ୍ଦ୍ର ସରକାରଙ୍କର ଯାହା ରହିଛି ସୌଭାଗ୍ୟ ଯୋଜନା ଏବଂ ଯେଉଁ ହର ଘର ବିଦ୍ୟୁତ ଯୋଜନା, ଏହି ଯୋଜନାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉ ଏବଂ ଅନ୍ଧାରୀ ମୂଲକର ଏହି ଭାଲିଆଡ଼ା ଗ୍ରାମ ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବେ ଆଲୋକିତ କରାଯାଉ। ଏହି ଦାବିକୁ ନେଇକି ଆଜି ଏଠାରେ ଶତାଧିକ ଜନସାଧାରଣ ଆସିଛନ୍ତି। ଭାଲିଆଡ଼ା ଗ୍ରାମ ପଞ୍ଚାୟତରୁ ସେମାନେ ଆସିଛନ୍ତି ଏବଂ ସେମାନେ କହୁଛନ୍ତି ଯେ ସେମାନେ ଓଡ଼ିଶାରେ ବିଜେପି ସରକାରଙ୍କୁ ଜିତେଇଛନ୍ତି, ଯାହା ଆମର ସେମାନଙ୍କୁ ସେ ଭରସା ଦେବେ, ଏବଂ କେନ୍ଦ୍ରରେ ମଧ୍ୟ ସେମାନେ ବିଜେପି ସରକାରଙ୍କୁ ଜିତେଇଛନ୍ତି, ଯାହା ସେ ସୌଭାଗ୍ୟ ଯୋଜନା ଯାହା କେନ୍ଦ୍ର ସରକାରଙ୍କର। ତେଣୁ ସେଠିକାର ଯେଉଁ ଅଧିବାସୀମାନଙ୍କୁ, ଆମର ମୟୂରଭଞ୍ଜ ଜିଲ୍ଲାର ଏଇଟା ହେଉଛି ସବୁଠୁ ଉପାନ୍ତ ଅଞ୍ଚଳ, ଅନ୍ଧାରୀ ମୂଲକ, ବଣ ଜଙ୍ଗଲ। ଏଇଠି ଯେଉଁ ବନବାସୀମାନେ, ଏଇଠି ଯେଉଁ ଅଧିବାସୀମାନେ ବସବାସ କରୁଛନ୍ତି, ଯେଉଁ ଆପଣଙ୍କର କେନ୍ଦୁଝର ଜିଲ୍ଲାର ଯେଉଁ ହଦଗଡ଼ ଡ୍ୟାମ୍ ରହିଛି ତାର ଉପର ମୁଣ୍ଡା ଏବଂ ମୟୂରଭଞ୍ଜର ସବୁଠୁ ଉପାନ୍ତ ଅଞ୍ଚଳ ସେଇଟା, ସେଠି ଯେଉଁ ଏମାନେ ସେଟା କାଳାତିପାତ କରୁଛନ୍ତି, ଏମାନଙ୍କୁ ବିଦ୍ୟୁତ ସେବା ଯୋଗାଇ ଦେବା ସହିତ ତାଙ୍କର ସେଠି ଯାହା ମୌଳିକ ସୁବିଧା ଅଛି, ଯାହା ପାନୀୟ ଜଳ ଭଳି ମୌଳିକ ସୁବିଧା ମଧ୍ୟ ଯେଉଁ ସେଠି ଅସୁବିଧା ଅଛି, ସେ ସମସ୍ତ ଦାବିକୁ ପୂରଣ କରାଯିବା ଦାବିରେ ଆଜି ଏଠାରେ ଶତାଧିକ ଜନସାଧାରଣ ଉପସ୍ଥିତ ଅଛନ୍ତି। ଏବଂ ଆମ ସାଥିରେ ବି ଅଛନ୍ତି ତାଙ୍କ ଯେଉଁ ଗ୍ରାମ ପଞ୍ଚାୟତର ସରପଞ୍ଚ ମଧ୍ୟ ଆସିଛନ୍ତି, ଜାହ୍ନବୀ ସୋଏ, ସେ ମଧ୍ୟ ଆନ୍ଦୋଳନ ସାମିଲ ହୋଇଛନ୍ତି। ନିଶ୍ଚିତ ଭାବରେ ଜଣେ ପଞ୍ଚାୟତର ଜନପ୍ରତିନିଧି ହିସାବରେ ଯେ ସରକାରଙ୍କ ନିକଟରେ ସେ ଦାବି ରଖୁଛନ୍ତି ଯେ ସରକାର ତାଙ୍କର ଦାବିକୁ ମାନି ନେବେ ଏବଂ ଲୋକଙ୍କ ସରକାର, ଯେଉଁ ଓଡ଼ିଶାର ଯେଉଁ ଆପଣମାନଙ୍କର ମୋହନ ଭାଇଙ୍କ ସରକାର ତାଙ୍କର ଦାବିକୁ ପୂରଣ କରିବା ଦିଗରେ ଯତ୍ନବାନ ହେବେ, ଆମେ ଆଶା ରଖୁଛୁ।
ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।